ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦରର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଶ୍ରୀମଦ୍ ଭାଗବତ ମହାପୁରାଣ। ଦୟା ବସିଲା ମୋର ଚିତ୍ତେ, ବାହାରେ ଦେଖାଇଲି ତୋତେ। ତୁ ଯେବେ କଲୁ ମୋତେ ସ୍ତୁତି, କହଇ ଶୁଣ ବେଦପତି। ଯେ ତପ ନିଷ୍ଠା ତୋର ଦେହେ, ଲଭିଲୁ ମୋର ଅନୁଗ୍ରହେ। ସୁପ୍ରୀତ ହୋଇଲି ମୁଁ ତୋତେ, କଲ୍ୟାଣ ଲଭ ତୁ ଜଗତେ। ଲୋକମଙ୍ଗଳ ଅର୍ଥେ ତୋର ମହିମା ବର୍ଣ୍ଣିଲୁ ମୋହର। ଏ ସ୍ତୋତ୍ରେ ମୋତେ ଯେ ଭଜିବ, ସଂସାର ଭୟରୁ ତରିବ। ମୁଁ ବରଦାତା ଭଗବାନ, ତାହାକୁ ହୁଅଇ ପ୍ରସନ୍ନ। ସମାଧି ତପ ଯଜ୍ଞ ମତେ, ଜ୍ଞାନ ବୈରାଗ୍ୟ ଇଷ୍ଟାପୂର୍ତ୍ତେ। ମୋରେ ନିଶ୍ଚଳ ପ୍ରୀତି ଭାବ, ଏ ସର୍ବ କର୍ମ ଫଳ ଲାଭ। ମୁଁ ଆତ୍ମା ଜଗତ ଜୀବର, ସଂଶୟ ଚିତ୍ତେ ଅଗୋଚର। ଏଣୁ ଯେ ମୋ ବିଷୟ ଭଜେ, ସ୍ୱଭାବେ ସର୍ବ ମାୟା ତେଜେ। ମାୟାରେ ଆତ୍ମା ବୁଦ୍ଧି ଧର, ପୂର୍ବର ପ୍ରାୟେ ସୃଷ୍ଟି କର। ସକଳ ବେଦ ଭାବେ କରି, ମୋହର ଭାବ ହୃଦେ ଧରି। ଯେ ପ୍ରାଣୀ ମୋର ଦେହେ ଥିଲେ, ପ୍ରଳୟ ଜଳେ ନାଶ କାଳେ। ତାହାଙ୍କୁ କର୍ମର ଆୟତ୍ତେ, ପୁଣି ପ୍ରକାଶ ଏ ଜଗତେ। ଏମନ୍ତ ବ୍ରହ୍ମା ଆଗେ କହି, ଅନ୍ତର ହେଲେ ଭାବଗ୍ରାହୀ। ସେ ହରି ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ମୈତ୍ରେୟ ପାଦେ ଦେଇ ଶିର, ଆନନ୍ଦେ ପଚାରେ ବିଦୁର। ଭୋ ମୁନି କହ ଶୁଦ୍ଧ ମନେ, ବିଷ୍ଣୁ ଯେ ଗଲେ ଅନ୍ତର୍ଧ୍ୟାନେ। ସେ ବେଦପତି ଜ୍ଞାନ ମତେ, ପ୍ରଜା ସର୍ଜିଲା ସେ କେମନ୍ତେ। ତାର କି ଦେହେ ପ୍ରଜା ଥିଲା, କେତେ ପ୍ରକାରେ ଭିଆଇଲା। ମାନସିକେ ବା ଦେହ ଗତେ।
କହ ସଂଶୟ ଯାଉ ଚିତ୍ତେ। ବିଦୁର ବାକ୍ୟ କର୍ଣ୍ଣେ ଶୁଣି, ସେ ପୂର୍ବ ପ୍ରଶ୍ନ ମନେ ଗୁଣି। ବିଦୁର ପ୍ରୀତି ଭାବ ଘେନି, କହନ୍ତି ମୈତ୍ରେୟ ମୁନି। ଶୁଣ ବିଦୁର ଏକ ଚିତ୍ତେ, ଜଗତ ସର୍ଜିଲା ଯେମନ୍ତେ। ଗୋବିନ୍ଦ ବାକ୍ୟେ ବେଦପତି, ତପ ସାଧନେ କଲା ମତି। ଶତ ବରଷ ଦେବ ମତେ, ତପ ସାଧିଲା ଦୃଢ଼ ଚିତ୍ତେ। ଆତ୍ମାରେ ଆତ୍ମା ଲୀନ କରି, ଗୋବିନ୍ଦ ବଚନ ସୁମରି। ଦେଖଇ ନୟନ ନିଶ୍ଚଳେ, ଉର୍ମି ସଙ୍କୁଳ ମହାଜଳେ। ପବନ ଯୋଗେ ଅତି ଖର, ସ୍ୱଭାବେ ଦିଶେ ଭୟଙ୍କର। ପଦ୍ମ ସହିତେ ଜଳ କମ୍ପେ, ଉର୍ମି ସଙ୍କୁଳ ଅତିରେକେ। କାଳର ବଳେ କମ୍ପମାନ, ଦେଖି ଉଷତ ବ୍ରହ୍ମା ମନ। ତକ୍ଷଣେ ତପ ବିଦ୍ୟା ବଳେ, ସୁସ୍ଥିର ବିଜ୍ଞାନ ନିଶ୍ଚଳେ। ବାୟୁ ସହିତେ ଜଳରାଶି, ସେ ବ୍ରହ୍ମା ଯୋଗ ବଳେ ଗ୍ରାସୀ। ପ୍ରଳୟ ଜଳ ଯହୁଁ ଗଲା, ନିଶ୍ଚଳେ ପଦ୍ମ ବିକାଶିଲା। ସେ ପଦ୍ମେ ବସି ବେଦବର, ମନରେ କରଇ ବିଚାର। ପୂର୍ବେ କମଳ ଗର୍ଭଗତେ, ଜନ୍ତୁଏ ପଶିଛନ୍ତି ଯେତେ। ତାହାଙ୍କୁ କରିବି ପ୍ରକାଶ, ସେ ଯେଣୁ ସ୍ୱକର୍ମେ ପ୍ରବେଶ। ଏକୁ ଅନେକ ରୂପ ଚିନ୍ତେ, ସ୍ୱକର୍ମ ବଳେ ନାନା ମତେ। ଦ୍ୟୁସପ୍ତ ଲୋକ ସ୍ଥାନ ଯେହି, ତିନି ଭୁବନ କଲେ ତହିଁ। ଯହିଁରେ ଯେବା ନିଜ କର୍ମ, ସର୍ଜିଲେ ପ୍ରଜା ଭିନ୍ନ ଭିନ୍ନ।